ଜୀବନକୁ ବାଜି ଲଗାଇ ଛକା ରୋକିଲେ ରାହାଣେ। ଫିଟନେସ୍ ଆଗରେ ହାରିଲା ବୟସ। ବେଙ୍ଗାଲୁରୁ ବିପକ୍ଷ ମ୍ୟାଚକୁ କଡ଼ା ମୁକାବିଲା ସହ 8 ରନରେ ବାଜି ମାରିଛି ଚେନ୍ନାଇ ସୁପର କିଙ୍ଗ। ଏହି ବିଜୟ ସହ ଷଷ୍ଠ ସ୍ଥାନରୁ ସିଧା ତୃତୀୟ ସ୍ଥାନରେ ପହଞ୍ଚିଛି ସିଏସ୍କେ। ଏହି ହାଇ ଭୋଲ୍ଟେଜ ମ୍ୟାଚରେ ଅନେକ କିଛି ଟ୍ୱିଷ୍ଟ ଦେଖିବାକୁ ମିଳିଥିଲା। ଅନେକ ରୋମାଞ୍ଚକ ଘଟଣା ଦେଖିବାକୁ ମିଳିଥିଲା ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚରେ। ତେବେ ମ୍ୟାଚରେ ଚେନ୍ନାଇର ଷ୍ଟାର ବ୍ୟାଟର ଅଜିଙ୍କ୍ୟ ରାହାଣେ ପ୍ରଦର୍ଶନ ସମସ୍ତଙ୍କ ମନ କିଣି ନେଇଛି। ତେଣୁ ବର୍ତ୍ତମାନ ରାହାଣେଙ୍କୁ ସୁପର କିଙ୍ଗର ସୁପରମ୍ୟାନ ବୋଲି କୁହାଯାଉଛି। ଆରସିବି ବିପକ୍ଷ ମ୍ୟାଚରେ ପ୍ରଥମ ବିସ୍ଫୋରକ ବ୍ୟାଟିଂ କରିଥିଲେ ରାହାଣେ। ମାତ୍ର 20 ବଲରେ 37 ରନ ଇନିଂ ଖେଳିବା ପରେ ସେ ଫିଲ୍ଡିଂରେ ମଧ୍ୟ ନିଜର ଜଲବା ଦେଖାଇଛନ୍ତି। ଟିମ୍ ଇଣ୍ଡିଆର ସର୍ବଶ୍ରେଷ୍ଠ ଫିଲ୍ଡରମାନଙ୍କ ତାଲିକାରେ ତାଙ୍କ ନାଁ ମଧ୍ୟ ଖୁବ୍ ଉପରେ ରହିଛି, ଯାହାର ଝଲକ ଏହି ମ୍ୟାଚରେ ନବମ ଓଭରରେ ଦେଖିଥିଲେ ଦର୍ଶକ। ରବୀନ୍ଦ୍ର ଜାଡେଜାଙ୍କ ଏକ ବଲକୁ ବାଙ୍ଗାଲୋରର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ ଜୋରଦାର ପ୍ରହାର କରିଥିଲେ। କିନ୍ତୁ ଏହି ସଟ୍ ଏକ ବିଶାଳ ଛକା ପରିଣତ ହେବା ପୂର୍ବରୁ ମଝିରେ ଆସିଥିଲେ ଅଜିଙ୍କ୍ୟ ରାହାଣେ। ବାଉଣ୍ଡରୀ ରୋପ ପାଖରୁ ଜମ୍ପ କରି ବଲକୁ ଛକା ହେବା ପୂର୍ବରୁ ରୋକି ଦେଇଥିଲେ। ଗୋଟେ ସମୟରେ ଏହି ସଟ୍ ଏକ ସୁନିଶ୍ଚିତ ଛକା ଲାଗୁଥିବା ବେଳେ ଶେଷରେ ମାତ୍ର 1 ରନ୍ କରିପାରିଥିଲେ ମ୍ୟାକ୍ସୱେଲ ଏବଂ ଡୁପ୍ଲେସିସ୍। ଅର୍ଥାତ୍ ରାହାଣେ ଏହି ଫିଲ୍ଡିଂ ଦ୍ୱାରା ଦଳ ପାଇଁ 5 ରନ୍ ଅଟକାଇ ଦେଇଥିଲେ। ତେବେ ବାଙ୍ଗାଲୋର ଏହି ମ୍ୟାଚକୁ 8 ରନରେ ପରାସ୍ତ ହୋଇଥିବା ବେଳେ ଏହି ଫିଲ୍ଡିଂ ଚେନ୍ନାଇ ପାଇଁ ବିଜୟର ଆଉ ଏକ କାରଣ ପାଲଟିଥିଲା। 34 ବର୍ଷ ବୟସରେ ରାହାଣେଙ୍କ ଏମିତି ଫିଟନେସ୍ ତାଙ୍କୁ ଭାରତ ଟିମରେ ପୁଣି ଥରେ କମବ୍ୟାକ୍ କରିବାର ରାସ୍ତା ଫିଟାଇ ଦେଇଛି।